ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ। ୟୁକ୍ରେନ ରାଜଧାନୀ କିଭ୍ ଦଖଲ ପାଇଁ ଜାରି ରହିଛି ରୁଷ ସେନାର ପ୍ରୟାସ। ଆଉ ରୁଷ ସେନାକୁ ଜବାବ ଦେଉଛି ୟୁକ୍ରେନ ସେନା। ପୁରା ବିଶ୍ୱବାସୀ ଏହି ଯୁଦ୍ଧ ସ୍ଥିତି ଉପରେ ନଜର ରଖିଥିବା ବେଳେ ଆଗକୁ କ'ଣ ହେବ କହିବା ମୁସ୍କିଲ। କେତେଦିନ ଏମିତି ଯୁଦ୍ଧ ଚାଲିବ, କେତେ ଧନ ଜୀବନ ହାନି ହେବ, ଏ ପ୍ରଶ୍ନର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଏପଟେ ରୁଷ ଉପରେ ଆର୍ଥିକ କଟକଣା ପରେ ଏହାର ପ୍ରଭାବ ମଧ୍ୟ ପଡ଼ିବା ଆରମ୍ଭ ହୋଇଛି। ଯୁଦ୍ଧ ସ୍ଥିତି ଏବଂ ଏହାର ପ୍ରଭାବକୁ ନେଇ ଦେଖିବା ରଣନୀତି। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ଦୁଇ ଜଣ ଭାରତୀୟଙ୍କ ଜୀବନ ଗଲାଣି। ଏବେ ମଧ୍ୟ ୟୁକ୍ରେନରେ ବିଭିନ୍ନ ଦେଶର ହଜାର ହଜାର ଲୋକ ଫସି ରହିଛନ୍ତି। ରାଜଧାନୀ କିଭ୍ ଏବେ ସବୁଠୁ ଅସୁରକ୍ଷିତ। ରୁଷିଆର କିଭ୍ ଦଖଲ ପାଇଁ ଆକ୍ରମଣ ଏବଂ ୟୁକ୍ରେନ ସେନାର ଗଡ଼ ରକ୍ଷା ପାଇଁ ସଂଘର୍ଷ ଜାରି। ଏହାର ପରିଣାମ ଭୟଙ୍କର ଆଡ଼କୁ ଯାଉଥିବା ଅନୁମାନ। ତେବେ ଆଗକୁ କ'ଣ ହେବ, କେଉଁ ପରିସ୍ଥିତିର ସାମ୍ନା କରିବେ ରୁଷ ଏବଂ ୟୁକ୍ରେନ, ଏହାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିପାରେ, ସେପଟେ ୟୁକ୍ରେନ ପାଇଁ ବର୍ତ୍ତମାନ ରାସ୍ତା କ'ଣ, କେମିତି ଏ ଯୁଦ୍ଧର ଅବସାନ ହେବ ନା ଏ ଯୁଦ୍ଧ ଆହୁରି ଭୟାବହ ହେବ ଏବଂ ଏହାର ପରିଣାମ କ'ଣ ହୋଇପାରେ, ଏହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ ଜାରି ରହିଛି। ଏସବୁ ଭିତରେ ବିଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି ଯାହା ଆମର ହସ୍ତଗତ ହେଉଛି। କେଉଁଠି ଭାରତୀୟମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପରେ ମନ୍ତ୍ରୀ ତାଙ୍କୁ ଗ୍ରହଣ କରିଛନ୍ତି ବା ସ୍ୱାଗତ କରିଛନ୍ତି, ତ ଅନ୍ୟପଟେ ଦେଖାଯାଉଛି କି ଅନେକ ଛାତ୍ର ବା ଅନ୍ୟ ଦେଶର ଛାତ୍ରମାନେ ଏବେ ମଧ୍ୟ ୟୁକ୍ରେନରେ ଫସି ରହିଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ପ୍ରତି ମୁହୂର୍ତ୍ତରେ ଗୋଟେ ପ୍ରକାର ବିପଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ରୁଷ ସେନା ଜୋରଦାର ଭାବରେ ଆକ୍ରମଣ କରୁଛି ଏବଂ କେମିତି କିଭ୍କୁ ନିଜ ଦଖଲକୁ ନେବ ସେ ନେଇ ପ୍ରୟାସ ଜାରି ରହିଛି। ପୁରା ଯୁଦ୍ଧ ସ୍ଥିତି ଏବଂ ଆଗାମୀ ସମୟ କ'ଣ ହେବ ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ସେହିଭଳି ଅର୍ଥନୀତି ବିଶେଷଜ୍ଞ ତଥା MD wallet for wealth ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ନିହାର ଦାସ, ପାଖାପାଖି ଗୋଟିଏ ସପ୍ତାହ ହୋଇଗଲା ଏହି ସ୍ଥିତି। ବର୍ତ୍ତମାନ ଆପଣ କ'ଣ ଅନୁମାନ କରୁଛନ୍ତି ବା ସ୍ଥିତି କ'ଣ ଦେଖୁଛନ୍ତି, ସୁଧାର ଆସୁଛି ନା ଧୀରେ ଧୀରେ ପୁଣି ବିଗିଡ଼ିବାରେ ଲାଗୁଛି?
ଦିନର ଯୁଦ୍ଧ ପରେ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ସେଠୁ ସୂଚନା ମିଳୁନି ଯୋଉଠିକି ଯୁଦ୍ଧରେ ଶିଥିଳତା ପଡ଼ିଛି ବା ଯୁଦ୍ଧ କମିବାର କୌଣସି ପ୍ରକାରର ସଂକେତ ମିଳୁଛି। ଏଭଳି କୌଣସି ପରିସ୍ଥିତି ହେଇନାହିଁ। ଆପଣ ଦେଖନ୍ତୁ, ଯେଭଳି ଭାବରେ ରୁଷିଆର ଯୋଉ ପ୍ରକାରର ମନୋଭାବ ବା ଯେଭଳି ଭାବରେ ତାଙ୍କର ଉଦ୍ଦେଶ୍ୟ ଯାହା ଥିଲା କି ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନକୁ ଛାରଖାର କରିଦେବା, ସେ ବର୍ତ୍ତମାନ ସେଇ ପ୍ରୟାସରେ ବା ସେଇ ଚେଷ୍ଟାରେ ଲାଗି ରହିଛନ୍ତି। ଏବଂ ତାଙ୍କର ଯୋଉ ପ୍ରକାର ଆରମ୍ଭରୁ ଥିଲା କି ଗୋଟେ ଦୁଇଟି ଯୋଉ ଅଞ୍ଚଳକୁ ବା ବିଚ୍ଛିନ୍ନତାବାଦୀଙ୍କ ଦ୍ୱାରା କବଳିତ ହେଇଥିବା ଅଞ୍ଚଳକୁ କବ୍ଜା କଲା ପରେ ଯେଭଳି ଭାବରେ ରୁଷିଆ କହିଥିଲା କି ସେଠି ଗୋଟେ ପ୍ରକାରର ମିଲିଟାରୀ ଅପରେସନ୍ସ ହଉଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ଯୋଉ କୁହନ୍ତି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହେଇଛି। ଏଇଟା ଗୋଟେ ପ୍ରକାର ଇନଭାଜନ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଉତ୍ତର ଦିଗରୁ ବେଲାରୁସ ସୀମାରୁ ରାଜଧାନୀ କିଭ୍ ଉପରେ ଆକ୍ରମଣକୁ ଜୋରଦାର କରିଛି। ଏପଟେ ପୂର୍ବ ଭାଗରେ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବାର ଯୋଉ ପ୍ରକାର ଉଦ୍ୟମ ଜାରି ରଖିଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଆଜି ସକାଳେ ମଧ୍ୟ ଖବର ଆସି ପହଞ୍ଚିଲା ଯେ ଦକ୍ଷିଣ ଭାଗରେ ତାଙ୍କର ଯୋଉ ବନ୍ଦର ସହର ଖେରସାନ, ତାକୁ ମଧ୍ୟ ୟୁକ୍ରେନ ତରଫରୁ ରୁଷିଆ ଛଡ଼ାଇ ନେଇଛି। ଏବଂ ତା ସହିତ ଆପଣ ଦେଖିପାରିବେ କି ଯଦି ତାର ମ୍ୟାପ୍ ସହାୟତାରେ ଆପଣ ଦେଖିବାକୁ ଚେଷ୍ଟା କରିବେ, କିଭଳି ଭାବରେ ଉତ୍ତର, ପୂର୍ବ ଏବଂ ଦକ୍ଷିଣ ଭାଗରୁ ରୁଷିଆ ସେନା ବା ପୁଟିନ ସେନା କିଭଳି ଭାବରେ ଅଗ୍ରସର ହେଉଛନ୍ତି। ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଃଖର ବିଷୟ, ଆପଣ ଯୋଉଟା କହିଲେ କି ଆମର ଦ୍ୱିତୀୟ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟିଛି, ସେଟା ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏବଂ ଏହି ସମୟରେ, ଯୋଉ ସମୟରେ କି ଭାରତର ସବୁଠାରୁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି ରୁଷିଆ ସହିତ ଏବଂ ରୁଷିଆର ସେନାଙ୍କ ଗୁଳିମାଡ଼ରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟୁଛି, ଆଠୁ ବଳି ମାନେ ବିଡ଼ମ୍ବନା ଆଉ କିଛି ହେଇନପାରେ। ଆଉ ଦ୍ୱିତୀୟ ଜିନିଷ, ଦ୍ୱିତୀୟ କଥା ହଉଛି ଖାର୍କିଭ, ଯୋଉଠିକି କୌଣସି ପ୍ରକାର ମିଲିଟାରୀ ଇନଷ୍ଟଲେସନ୍ସ ନାହିଁ ଏବଂ ସେଠି ସାଧାରଣ ନାଗରିକ ମାନଙ୍କ ବା ସାଧାରଣ ଜନବସତି ଉପରେ ଯେଭଳି ଭାବରେ ବାରମ୍ବାର ଗୋଳିଗୋଳା ବର୍ଷଣ କରାଯାଉଛି, ରକେଟ ବା କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଉଛି, ତାହା ସୂଚାଇ ଦଉଛି ଯେ କେବଳ ଯେ ରୁଷିଆ ଦ୍ୱାରା କୁ ପରାସ୍ତ କରିବା ଗୋଟେ ସରକାରକୁ ବା ଗୋଟିଏ ସରକାର ଯାହାକୁ ସେମାନେ ପସନ୍ଦ କରୁନଥିଲେ 2014 ପରଠାରୁ, ବା ଯୋଉଟାକି ତାଙ୍କର ବୋଲ ମାନିବା ପାଇଁ ବା କଥା ମାନିବା ପାଇଁ ପ୍ରସ୍ତୁତ ନଥିଲା ବର୍ତ୍ତମାନର ରାଷ୍ଟ୍ରପତି ବା 2014ରୁ 19 ପର୍ଯ୍ୟନ୍ତ ଥିବା ଯୋଉ ରାଷ୍ଟ୍ରପତି, ଦୁଇ ଜଣ ରୁଷିଆର କଥାରେ ହଁରେ ହଁ ମିଳେଇବା ପାଇଁ ପ୍ରସ୍ତୁତ ନଥିଲେ। ଏବଂ ରୁଷିଆର ସେବେଠାରୁ ତାଙ୍କ ପ୍ରତି ଯୋଉ ପ୍ରକାର ଗୋଟେ ପ୍ରକାରର ଯୋଉ ଆକ୍ରୋଶ ମନୋଭାବ ରହିଥିଲା ଏବଂ ଯୋଉଟାକି ଆମେ 2014 ମସିହାରେ କ୍ରିମିଆକୁ ଯେବେ ଦଖଲ କରି ନେଇଥିଲେ ସେବେଠାରୁ ଦେଖିଛେ, ସେଇ ଆଭିମୁଖ୍ୟର ଯୋଉଟା ପ୍ରକାର ଯୋଉଟା ଘନୀଭୂତ ହେଇ ଆଜି ଏ ଘଟଣା ଘଟିଛି।
ବିଲକୁଲ, ଏଇ ପରିଣାମ ଆମେ ଦେଖୁଛେ। ଡକ୍ଟର ଦାସ, ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ବ୍ରିଟେନ ହଉ ବା ଆମେରିକା ହଉ, ସୈନ୍ୟ ତ ଦେବେନି, ଅସ୍ତ୍ରଶସ୍ତ୍ର ଦେବେ ୟୁକ୍ରେନକୁ ଏବଂ ରୁଷିଆକୁ ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଶକ୍ତି ଲଗାଇ ନାହିଁ। ଯଦି ଏଇଭଳି ଭାବରେ ଯୁଦ୍ଧ ଚାଲେ ତାହେଲେ କେତେ ଦିନ ଚାଲିବ, କେତେ ସମୟ ଲାଗିବ?
ଦେଖନ୍ତୁ ଆଜ୍ଞା, ରୁଷିଆର ସାମରିକ ବାହିନୀ ସହିତ ଆପଣ ୟୁକ୍ରେନ ଭଳି ଗୋଟେ ଛୋଟ ରାଷ୍ଟ୍ର, ଯଦିଓ ସେ ୟୁରୋପରେ ଦ୍ୱିତୀୟ ସର୍ବବୃହତ ରାଷ୍ଟ୍ର ଏବଂ ଫ୍ରାନ୍ସର ଉପରେ ମଧ୍ୟ ତାର ରୁଷିଆ ପ୍ରଥମ ଏବଂ ଦ୍ୱିତୀୟ ହେଲା ୟୁକ୍ରେନ, ତୃତୀୟ ହେଲା ଫ୍ରାନ୍ସ। ଆପଣ ଯଦି ଜଳଭାଗ ଏଇ ସ୍ଥଳଭାଗକୁ ଆକଳନ କରିବେ, କିନ୍ତୁ ସାମରିକ ବାହିନୀର ଆପଣ ଦେଖନ୍ତୁ ଯେଭଳି ଐତିହାସିକ ଭାବରେ 1991 ମସିହାରୁ ସ୍ୱାଧୀନତା ହାସଲ କଲା ପରେ ସିଏ ୟୁକ୍ରେନ ଗୋଟେ ପ୍ରକାରର ତାର ଚାରିପାଖରେ ଥିବା ରାଷ୍ଟ୍ରମାନଙ୍କ ସହିତ ୟୁକ୍ରେନର ଗୋଟେ ପ୍ରକାରର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଗୋଟେ ପ୍ରସ୍ତାବ ଦେଇଥିଲା। ସେଇ ପରିପ୍ରେକ୍ଷୀରେ ଯେତେ ଗୁଡାଏ ଆଣବିକ ଅସ୍ତ୍ରଶସ୍ତ୍ର ଥିଲେ ତାକୁ ପରିତ୍ୟାଗ କରିଥିଲେ, ବାଲିଷ୍ଟିକ ମିସାଇଲକୁ ମଧ୍ୟ ସେମାନେ ପରିତ୍ୟାଗ କରିଥିଲେ। ଏବଂ ଆପଣ ସର୍ବୋପରି ଆପଣ ଜାଣିବେ ଯେ ରୁଷିଆ 1991 ମସିହାର ଶେଷ ଭାଗରେ ରୁଷିଆର ଠାରୁ ଅଲଗା ହେବା ପରେ ୟୁକ୍ରେନର ସାମରିକ ବାହିନୀର ଯୋଉ ପ୍ରକାରର ସଂଖ୍ୟା ଥିଲା ପ୍ରାୟ 7 ଲକ୍ଷରୁ ଅଧିକା ଥିଲା। କିନ୍ତୁ ଯେହେତୁ ସେମାନେ ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ନିଜର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସେ ଗୋଟେ ମନ ବଳାଇଥିଲେ ଏବଂ ସେଥିପାଇଁ ତାକୁ ମିଲିଟାରୀ ଯୋଉ ଷ୍ଟ୍ରେଙ୍ଗଥ ତାକୁ କମେଇ 3 ଲକ୍ଷକୁ ଆଣିଥିଲେ ଏବଂ ତା ପ୍ରତିଶ୍ରୁତି ମଧ୍ୟ ପାଇଥିଲେ ରୁଷିଆ ଭଳି ରାଷ୍ଟ୍ରମାନଙ୍କ ଠାରୁ କି ଭବିଷ୍ୟତରେ କୌଣସି ପ୍ରକାର ୟୁକ୍ରେନର ଏକତା ଅଖଣ୍ଡତା ପ୍ରତି ଯଦି କୌଣସି ପ୍ରକାର ଶକ୍ତି ବିପଦ ସୃଷ୍ଟି କରନ୍ତୁ, ସେଠି ରୁଷିଆ ତାଙ୍କୁ ସହାୟତା କରିବ। କିନ୍ତୁ ଏବେ ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ବିପରୀତ ପରିସ୍ଥିତି ହେଇଛି। ଏବଂ ଯାହା ଆପଣ କହିଲେ କି କିଭଳି ଭାବରେ କେତେ ଦିନ ଯୁଦ୍ଧ କରିପାରିବ, ଆପଣ ରୁଷିଆର 2 ବର୍ଷ ପୂର୍ବରୁ ମିଲିଟାରୀ ବଜେଟ ବା ସାମରିକ ବଜେଟ ଥିଲା ୟୁକ୍ରେନ ଠାରୁ 10 ଗୁଣରୁ ଅଧିକା ଏବଂ ଆପଣ ସେଥିରୁ ଜାଣିପାରିବେ ଯେ କିଭଳି ପରିସ୍ଥିତିରେ ଏବଂ କିଭଳି କେତେ ଛୋଟ
ଦୀର୍ଘ ବର୍ଷର ଅସନ୍ତୋଷ ଗୋଟେ ପ୍ରକାର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କ'ଣ ସ୍ଥିତି ସୃଷ୍ଟି ହେବ ଏଇ ଜାଗାରୁ ଆକଳନ କରିବା ମଧ୍ୟ ମୁସ୍କିଲ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମେରିକା ରୁଷ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇବା ପରେ ବର୍ତ୍ତମାନର ଅର୍ଥନୀତିକୁ କେମିତି ଦେଖୁଛନ୍ତି ଏବଂ ଏହାର ପ୍ରଭାବ ଭାରତ ଯାଇକି କିଭଳି ଭାବରେ ପଡ଼ିବ, କ'ଣ କ'ଣ ସବୁ ପଡ଼ିପାରେ?
ନମସ୍କାର। ଯଦି ଆମେ ଦେଖିବା ବର୍ତ୍ତମାନ ପରିସ୍ଥିତିରେ ରଷିଆ ଉପରେ ଯେଉଁ ଯେତିକି ସାଙ୍କସନ୍ସ ଲାଗିଲାଣି, ଆପଣଙ୍କର ୟୁରୋପିଆନ ୟୁନିୟନ କଥା କୁହନ୍ତୁ ବା ଆମେରିକା କଥା କୁହନ୍ତୁ, ଟୋଟାଲ ଆପଣଙ୍କ ତାକୁ ଆଇସୋଲେଟ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କାରଣ ରଷିଆର ଇକୋନୋମି ବର୍ତ୍ତମାନ ଯେଉଁ ହିସାବରେ ବର୍ତ୍ତମାନ ଚାଲିଥିଲା ତା ଉପରେ ବହୁତ ବଡ଼ ପ୍ରହାର ସେମାନେ ଦେଇଛନ୍ତି। ତାଙ୍କର ଯେଉଁ କରେନ୍ସି ରୁବେଲ୍ସ କଥା କହିବା, ସେ ବି ବର୍ତ୍ତମାନ ଡ୍ରାଷ୍ଟିକାଲି ଆପଣଙ୍କର ୱିକ୍ ବି ହେଇଯାଇଛି ଏଗେନଷ୍ଟ ୟୁଏସ୍ ଡଲାର। ତା ସହିତ ତାଙ୍କର ବ୍ୟାଙ୍କିଂ ସିଷ୍ଟମକୁ ବର୍ତ୍ତମାନ ସେମାନେ କୋଲାପ୍ସ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆପଣଙ୍କର ଏଥିରେ ମୁଁ କେତେଟା ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ୟୁରୋପିଆନ କଣ୍ଟ୍ରିଜରେ ରଷିଆର ଯେଉଁ ପ୍ରାୟତଃ ଦେଖିବେ ତାଙ୍କର ବିଜନେସ୍ ହେଉଛି ଯେ ତେଲ ସେମାନେ ଯେଉଁ ତାଙ୍କର ଯେଉଁ କ୍ରୁଡ୍ ଅଏଲ୍ ସିଏ ପଠାନ୍ତି ୟୁରୋପିଆନ କଣ୍ଟ୍ରିକୁ, କାରଣ ଇଣ୍ଡିଆକୁ ପ୍ରାୟତଃ 1%ରୁ ବି କମ୍ ପାଖାପାଖି ଆସେ। ତେଣୁ ୟୁରୋପିଆନ କଣ୍ଟ୍ରିକୁ ଯେତେବେଳେ ସବୁ ଯାଏ ତାଙ୍କର କ୍ରୁଡ୍ ଅଏଲ୍, ତେଣୁ ସେଠିକାର ପ୍ରାୟତଃ ସବୁ ବିଜନେସ୍ ବି ରଷିଆର ୟୁରୋପିଆନ କଣ୍ଟ୍ରିରେ ବହୁତ ଅଛି, କାରଣ ସେ ଆପଣ ସେ ପାଖାପାଖି ସବୁ କଣ୍ଟ୍ରିଜ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେମାନଙ୍କର ଟୋଟାଲ ସୁଇଫ୍ଟ ସିଷ୍ଟମକୁ ସେମାନେ ଅଚଳ କରିଦେଲେ, ଯେଉଁ ହିସାବରେ କି ତାଙ୍କର କୌଣସି ବ୍ୟାଙ୍କିଙ୍ଗକୁ ସେମାନେ ଟ୍ରାଞ୍ଜାକ୍ସନ୍ କରିବା ଡିଫିକଲ୍ଟ, ରଷିଆନ ବ୍ୟାଙ୍କସ୍ ପ୍ଲସ୍ ଆପଣଙ୍କର ରଷିଆନ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ପଇସା ଯିବା ବି ଡିଫିକଲ୍ଟ, ବା ଡିଫିକଲ୍ଟ ମାନେ ବନ୍ଦ କରିଦେଲେ ସେମାନେ ଯେଉଁ ସିଷ୍ଟମରେ, ଏବଂ ଅଦର ବ୍ୟାଙ୍କରୁ ଏଠିକି ଆସିବା ବି ବନ୍ଦ କରିଦେଲେ। ତେଣୁ ଏଇ ଯେଉଁ ସ୍ଥିତିରେ ରଷିଆ ବି ବର୍ତ୍ତମାନ ବହୁତ ବଡ଼ ଗୋଟେ ଭିତରେ ଗୋଟେ ପେଶି ହେଲା ଭଳି ହେଇଯାଇଛି। ଏବଂ ତାଙ୍କର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା 9.5%, ସେ ତାକୁ ବଢ଼େଇବା ପାଇଁ ଚେଷ୍ଟା କଲେ, ପାଖାପାଖି ଡବଲରୁ ଅଧିକା ବି କରିଦେଲେ, ପାଖାପାଖି 20%କୁ ନେଇ ଆସିଲେ। କାରଣ ବ୍ୟାଙ୍କରେ ରଷିଆନ ବ୍ୟାଙ୍କରେ ଆପଣଙ୍କର ପଇସା ଉଠେଇବା ପାଇଁ ଲାଇନ୍ ଲାଗିଲା, ଯୋଉଟାକି ସେମାନଙ୍କ ପାଖରେ ଯେତିକି କରେନ୍ସି ଥିଲା, ତେଣୁ ତାଙ୍କ ଉପରେ ପ୍ରେସର ପଡ଼ିଲା ବ୍ୟାଙ୍କକୁ ସେତିକି ଦେବା ପାଇଁ। ତେଣୁ ଏଇଟା ହେଉଛି ଇକୋନୋମିକ ସ୍ଥିତି, ଯୋଉଟାକି ତାଙ୍କର ଇନଫ୍ଲେସନ ପୁରା ବହୁତ ହୁ ହୁ ହେଇ ବଢ଼ିଯାଉଛି ଏବଂ ତାର ଇମ୍ପାକ୍ଟ ଯଦି କହିବା, ଆମର global economy plus Indian economy ଉପରେ ବି ଆପଣଙ୍କର ପଡୁଛି। କାରଣ ଆମେ ଯେହେତୁ ଆମର ଗ୍ଲୋବାଲି କନେକ୍ଟେଡ, ରଷିଆ ଉପରେ ଯେ ଖାଲି ପ୍ରହାର ହେଲେ ସେଇଟା ନାହିଁ, ତାର ମେଜର ଇମ୍ପାକ୍ଟ ପଡ଼ିଛି ଆମର କ୍ରୁଡ୍ ଅଏଲରେ। କାରଣ ରଷିଆ ସହିତ ଆମର ଯୋଉ ଚୁକ୍ତି ଯୋଉଟା ହେଉଛି ଆପଣଙ୍କର ଡିଫେନ୍ସରେ ବେଶୀ ଆପଣ ଆମର ତାଙ୍କ ସହିତ ବିଜନେସ୍ ଏବଂ ରଷିଆ ହେଉଛି ଇଣ୍ଡିଆର ଗୋଟେ ସବୁଠୁ ବଡ଼ ମିତ୍ର ରାଷ୍ଟ୍ର ବୋଲି ଆମେ ସମସ୍ତେ ଜାଣିଛେ, ପ୍ରଥମରୁ ବି ଜାଣିଛେ। ଏବଂ ଯେତେବେଳେ ଇକୋନୋମି କଥା କୁହାଯାଉଛି ଯେ ବର୍ତ୍ତମାନ କ୍ରୁଡ୍ ଅଏଲ ପ୍ରାଇସ୍ ଆପଣ ଫେବୃଆରୀ 1ରୁ ମାନେ ଆଜି ଭିତରେ ପାଖାପାଖି ଆପଣ 88 ଡଲାରରୁ କ୍ରୁଡ୍ ଅଏଲ ପର ବ୍ୟାରେଲ ସିଏ ଆପଣଙ୍କର $110 ପର୍ଯ୍ୟନ୍ତ ପହଞ୍ଚିଗଲା, ଯୋଉଟାକି ଆଜି $111 ବି ଉପରକୁ ଯାଇଥିଲା। ତେଣୁ ଯେତେବେଳେ କ୍ରୁଡ୍ ଅଏଲ ପ୍ରାଇସ୍ ବଢି ଯାଉଛି, ତେଣୁ ଇଣ୍ଡିଆ ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବ ତାର ଇକୋନୋମି ଉପରେ। କାରଣ ଇଣ୍ଡିଆ ସେ କ୍ରୁଡ୍ ଅଏଲ ନ ଆଣୁ, କିନ୍ତୁ ଯେତେବେଳେ ଅଦର କଣ୍ଟ୍ରିରୁ ଯେତେବେଳେ କ୍ରୁଡ୍ ଅଏଲ ଆଣୁଛି, ଯେତେବେଳେ ଓଭରଅଲ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ପ୍ରାଇସ୍ ବଢିଗଲା, ତେଣୁ ତାର ପ୍ରେସରଟା ବି ଇଣ୍ଡିଆନ ଇକୋନୋମି ଉପରେ ପଡ଼ିବ। କାରଣ ବର୍ତ୍ତମାନ ଯେହେତୁ ଆପଣଙ୍କର ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ ପାଇଁ ବର୍ତ୍ତମାନ କ୍ରୁଡ୍ ଅଏଲର ପ୍ରାଇସ୍ ବଢିଲେ ବି ପେଟ୍ରୋଲ ଆଉ ଡିଜେଲର ଦର ବଢିନି। କିନ୍ତୁ ବର୍ତ୍ତମାନ ଯେତେବେଳେ ମାର୍ଚ୍ଚ 10 ପରେ ଯଦି ଦେଖିବା, ପ୍ରାଇସଟା ହୁ ହୁ ହେଇ ବଢିଯିବ। କାରଣ ଯେମିତିକି ଆମର ପ୍ରାଇସ୍ ହେଉଛି ଡିକଣ୍ଟ୍ରୋଲ। ବର୍ତ୍ତମାନ ଯେତିକି ବି ଆପଣଙ୍କର ପ୍ରାଇସ୍ ସବୁ ନେଇଛନ୍ତି ଅଏଲ ମାର୍କେଟିଂ କମ୍ପାନୀ, ସେ ଯେତିକି ପ୍ରାଇସ୍ ବଢିବାର ଯେତିକି ସେମାନେ ସେତିକି ଭରଣ କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ରାଇସ୍ ବଢିଯିବ, that will be very negative impact on Indian economy। କାରଣ ଆପଣଙ୍କର ଲଜିଷ୍ଟିକ୍ସ କଥା କୁହନ୍ତୁ ବା ଆପଣଙ୍କର ଏନି କମୋଡିଟି ଇନପୁଟ କଷ୍ଟ ବହୁତ ବଢିଯିବ। ତେଣୁ ସେଥିରେ ଆପଣଙ୍କର ପ୍ରାଇସ୍ ଯେତେବେଳେ ବଢିଯିବ, ସେଠି ଆପଣଙ୍କର ଇନଫ୍ଲେସନ ବି ବଢିଯିବ। ଇନଫ୍ଲେସନ ବଢିଲେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ପୁଣି ବଢିବା ପାଇଁ ପଡ଼ିବ। ଯେତେବେଳେ ଇକୋନୋମି ବଢିବା ପାଇଁ ହେଲେ ଇଣ୍ଟରେଷ୍ଟ ରେଟ୍ ଯଦି ବଢିବ, ଦେନ୍ ଆପଣଙ୍କର ଇକୋନୋମି ପାଇଁ ଗୋଟେ ନେଗେଟିଭ ଫ୍ଲୋ ଦେବ, ନେଗେଟିଭ ଇମ୍ପାକ୍ଟ ପକାଇବ। ତେଣୁ ଏଇଟା ହେଉଛି କମ୍ପ୍ଲିଟଲି ଗୋଟେ ସାଇକେଲ ଭିତରେ ଚାଲୁଛି ଆମର ଇଣ୍ଡିଆନ ଇକୋନୋମି। ତେଣୁ ଏଥିପାଇଁ ମେ ବି ଯଦି ବର୍ତ୍ତମାନ ଲାଗୁଛି ଯଦି ଯୁଦ୍ଧ ଯେତେବେଳେ ଯଦି ବନ୍ଦ ହୁଏ, କାରଣ ବର୍ତ୍ତମାନ ଟାଇମରେ ଚାରିପଟୁ ବର୍ତ୍ତମାନ ରଷିଆ ଆକ୍ରମଣ କଲାଣି ତାଙ୍କର ଷ୍ଟେଟ୍ କ୍ୟାପିଟାଲକୁ ଏବଂ ଏଣ୍ଟାୟାର କଣ୍ଟ୍ରିକୁ ବର୍ତ୍ତମାନ ଅକ୍ତିଆରକୁ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଛେ, ତେଣୁ ସେଥିପାଇଁ ନିହାତି ଲାଗୁଛି ଯେ କିଛି ଦିନ ଭିତରେ ଯୁଦ୍ଧ ମେ ବି ସରିଯାଇପାରେ। କାରଣ ଅଦର ୟୁରୋପିଆନ କଣ୍ଟ୍ରି ସେମାନେ ଫିଜିକାଲି ବା ମିଲିଟାରୀ କିଛି ସେମାନେ ନାଟୋ ସେମାନେ ଇଏ ଦେଉନାହାନ୍ତି, ଖାଲି ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ଅସ୍ତ୍ରଶସ୍ତ୍ର ଯୋଗାଇଲେ ବି ଯେତେବେଳେ ଆପଣଙ୍କର ତାଙ୍କର ମିଲିଟାରୀ ବା ଫୋର୍ସେସ୍ ୟୁକ୍ରେନର ଯେତେବେଳେ ସବୁ ବେଶୀ ଡେଥ୍ ହେଇଯିବ ବା ସେମାନେ ଫୋର୍ସ ଯେତେବେଳେ ମାନେ ଫେସ୍ ନ କରିପାରିବେ, ମେ ବି ଆମେ କହିପାରିବାନି ଯେ କେଉଁ ବେସିସ୍ରେ ସେମାନେ କରିବେ, କେମିତି ଯୁଦ୍ଧ ତାକୁ ଫେସ୍ କରିବେ, ନାଟୋର କେଉଁ ଭଳିଆ ସପୋର୍ଟ ରହିବ। କାରଣ ୟୁରୋପିଆନ କଣ୍ଟ୍ରି ଆପଣ ଯଦି ଦେଖିବେ, ଅଦର ନାଟୋ ସେମାନେ ୟୁକ୍ରେନକୁ ଉପରେ ଚଢ଼େଇକି ଲାଷ୍ଟ ବେଳକୁ ସମସ୍ତେ ହାତ ଛାଡ଼ିଲା ଭଳିଆ ଅବସ୍ଥା ବର୍ତ୍ତମାନ, ଇଭିନ୍ ଇନକ୍ଲୁଡିଂ ଆମେରିକା। ତେଣୁ ସେମାନେ ରଷିଆକୁ ଡରିକି ବି ସେମାନେ ଆଗକୁ ବେଶୀ ସାମ୍ନାକୁ ଆସୁନାହାନ୍ତି।
ବିଲକୁଲ କ'ଣ ସ୍ଥିତି ହେବ ଏଇ ଜାଗାରୁ ଆକଳନ କରିବା ତ ବହୁତ କଷ୍ଟସାଧ୍ୟ, କିନ୍ତୁ ଆପଣ ଯେମିତି କହୁଥିଲେ କି ପେଟ୍ରୋଲ ଡିଜେଲ ଉପରେ ଏହାର ନିଶ୍ଚୟ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଆଗାମୀ ସମୟରେ ମଧ୍ୟ ଭାରତରେ ଆମେ ଅନୁଭବ କରିପାରେ, ଏବଂ ଏହି ସଙ୍କଟ ଏବଂ ଏହି ସ୍ଥିତି ଯଦି ଲାଗି ରୁହେ, ତାହେଲେ ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଇଏ କିଛି ଦିନ ଚାଲିବ ବୋଲି ଲାଗୁଛି ମେ ବି।
ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏହାର ପରିଣାମ କ'ଣ ହେବ, କେତେଦିନ ଏଇଭଳି ସ୍ଥିତି ଲାଗି ରହିବ ବା ଯୁଦ୍ଧ କେତେଦିନ ଏମିତି ଲାଗି ରହିବ, ଏବଂ ଏଭଳି ଏକ ସମୟରେ ୟୁରୋପିଆନ ୟୁନିୟନ ହେଉ ବା ଆମେରିକା ହେଉ, ଏମାନଙ୍କର ଆଭିମୁଖ୍ୟ କ'ଣ ହେଉଛି, ରୁଷ ଏବଂ ୟୁକ୍ରେନ ପାଇଁ ବର୍ତ୍ତମାନ ବିକଳ୍ପ କ'ଣ, ଏବଂ ଏହି ସ୍ଥିତିରେ ଯେଉଁ ଅର୍ଥନୀତିକ ସଙ୍କଟ ଦେଖାଦେବ ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ କ'ଣ ପଡ଼ିବ, ରୁଷୀୟ ଅର୍ଥନୀତି ଉପରେ କ'ଣ ପଡ଼ିବ ଏବଂ ଭାରତ ପରିପ୍ରେକ୍ଷୀରେ କ'ଣ ସବୁ ଆଶଙ୍କା କରାଯାଇପାରେ, ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି। ଡକ୍ଟର ନିହାର ଦାସ, ବର୍ତ୍ତମାନ ଦେଶାନ୍ତର ହେବା ସଂଖ୍ୟା ବଢ଼ିଯାଇପାରେ, ୟୁକ୍ରେନରୁ ଶରଣାର୍ଥୀଙ୍କ ସଂଖ୍ୟା ବଢ଼ିଯାଇପାରେ, ପୋଲାଣ୍ଡ, ରୋମାନିଆ, ହଙ୍ଗେରୀ ଏସବୁ ଦେଶ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ ଏବଂ ଯେଉଁମାନେ ବର୍ତ୍ତମାନ ରହିଯାଇଛନ୍ତି ବାହାର ଦେଶର ଲୋକ ସେମାନେ ଯିବେ କେମିତି? ଡକ୍ଟର ନିହାର ଦାସ ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ ଯେମିତି ଆଶଙ୍କା କରୁଥିଲେ କି ମାର୍ଚ୍ଚ 10-15 ବେଳକୁ ହୁଏତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆମେ ଦେଖିପାରେ, ଅନ୍ୟପଟେ ଏ କଥା ମଧ୍ୟ କହିବେ, ରୁଷିଆ ସହିତ ଆମର ଅନେକ ଆମଦାନୀ ଏବଂ ରପ୍ତାନୀ ଏହି ସମ୍ପର୍କ ମଧ୍ୟ ରହିଛି, ବାଣିଜ୍ୟିକ ସମ୍ପର୍କ, ଏଥିରେ କ'ଣ ସବୁ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ରଷିଆ ସହିତ ଆମର ଯେଉଁ ବିଜନେସ୍ ରହିଛି, ଇମ୍ପୋର୍ଟ ଆଉ ଏକ୍ସପୋର୍ଟ, ସିଏ ନିଶ୍ଚୟ କିଛି ମାତ୍ରାରେ ଇଫେକ୍ଟ ପଡ଼ିବ। କାରଣ ରଷିଆନ ଇକୋନୋମି ଯଦି ଆମେ ଦେଖିବା, ତାଙ୍କ ପାଖରେ ମେଜର ଯଦି ଆପଣ ଦେଖିବେ, ପ୍ରାଇସ୍ ବଢ଼ିଗଲା ଯେତେବେଳେ ଆପଣଙ୍କର ଗୋଲ୍ଡର ପ୍ରାଇସ୍ ବର୍ତ୍ତମାନ $1944, $1950 ପାଖାପାଖି ପହଞ୍ଚିଗଲାଣି ପର ଆଉନ୍ସ। ତେଣୁ ଏସବୁ ସ୍ଥିତିରେ ଇକୋନୋମି ରଷିଆର ଯଦି କହିବା ଯେ ଆମେ ପୁରା ତଳକୁ ପଳେଇ ଯାଉଛି, ନାହିଁ। କାରଣ ସେମାନଙ୍କ ଯଦି ଗୋଲ୍ଡ ରିଜର୍ଭ ରହିଛି, ତାର ପ୍ରାଇସ୍ ବି ବଢୁଛି, ତାର ଭ୍ୟାଲ୍ୟୁ ବି ବଢୁଛି। ଏବଂ ସେ ହିସାବରେ ଇଣ୍ଡିଆର ଯୋଉ ବିଜନେସ୍ କଥା କହିବା, ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଭିତରେ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ତାକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ବା ପ୍ରୋବ୍ଲେମେଟିକ ସିଚୁଏସନ ରହିବ। ଏମିତି କହିବାନି ଯେ ଆମର, କିନ୍ତୁ ଆମର ଇଣ୍ଡିଆରେ ଏକ୍ସପୋର୍ଟ ବେଶୀ ହୁଏନି ଆପଣଙ୍କର ବା ଆପଣଙ୍କର ଇମ୍ପୋର୍ଟ ବି ବେଶୀ ହୁଏନି। ଖାଲି ଡିଫେନ୍ସ ଆଇଟମ୍ସ ଛାଡ଼ିଦେଲେ ବେଶୀ ଜିନିଷ କିଛି ଆମ ରଷିଆରୁ ଇମ୍ପୋର୍ଟ ହୁଏନି। କାରଣ ରଷିଆ ହେଉଛି ଗୋଟେ କଣ୍ଟ୍ରି ଯୋଉଟାକି ଏତେ ଡିଷ୍ଟାନ୍ସରେ ରହୁଛି ଏବଂ ତାର ସେଠୁ ଏଠିକି ଆସିବା ପାଇଁ ବି ଆପଣଙ୍କର ଲଜିଷ୍ଟିକ କଥା କୁହନ୍ତୁ ବା ଏସବୁ ଏଥିରେ ଆପଣ କଷ୍ଟ ଇଫେକ୍ଟିଭ ହୁଏନି। ତେଣୁ ସେଥିପାଇଁ ଇଣ୍ଡିଆର ଯୋଉ ବିଜନେସ୍ ଉପରେ ବା ଇଣ୍ଟରନାଲ ବିଜନେସ୍ ଉପରେ ସେଭଳିଆ କିଛି ସ୍ଥିତି ଉପୁଜିବନି। କିନ୍ତୁ ଓଭରଅଲ୍ ଯେତେବେଳେ ଆପଣଙ୍କର ପ୍ରାଇସ୍ ରାଇଜ୍ ହେବ, ଇନପୁଟ କଷ୍ଟ ବଢ଼ିବ, ଅଦର କଣ୍ଟ୍ରିରେ ବି ଯଦି ରଷିଆ ପାଇଁ ଅଦର କଣ୍ଟ୍ରିରେ ପ୍ରାଇସ୍ ବଢ଼ିଲା, ତେଣୁ ଇଣ୍ଡିଆ ବି ଯୋଉଠି ଅଦର କଣ୍ଟ୍ରିରେ ଯୋଉ ଇମ୍ପୋର୍ଟ କରୁଛି ତାର ପ୍ରାଇସ୍ ବଢ଼ିଲେ, ତେଣୁ ଏଠି ଆପଣ ଇନପୁଟ କଷ୍ଟ ବଢ଼ିବ ଏବଂ ଆପଣଙ୍କର ପ୍ରଡକ୍ଟ ପ୍ରାଇସ୍ ବି, ମ୍ୟାନୁଫ୍ୟାକ୍ଚରିଂ ପ୍ରାଇସ୍ ବି ବଢ଼ିଯିବ। ତେଣୁ ସେ ହିସାବରେ ଯଦି ଦେଖିବା, it is not that much. ମୋତେ ମୋ ହିସାବରେ ଲାଗୁନି ଯେ ରଷିଆ ପାଇଁ ଏଠି ଆମର ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ସେମିତି ବଢ଼ିବ। ଓନ୍ଲି କନସର୍ନ ହେଉଛି ଯେ ଇଣ୍ଟରେଷ୍ଟ ରେଟ୍। କାରଣ ଯଦି କ୍ରୁଡ୍ ଅଏଲ୍ ପ୍ରାଇସ୍ ଆପଣ ଏତେ ବଢ଼ୁଛି, ତେଣୁ ତାର ଇଫେକ୍ଟ ଯେଉଁ ପଡ଼ିବ ଆପଣଙ୍କର ପେଟ୍ରୋଲ ଡିଜେଲ ଇନଫ୍ଲେସନ ଯେତେବେଳେ ବଢ଼ିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାକୁ କେଉଁ ହିସାବରେ ମ୍ୟାନେଜ କରିବ, ସେଇଟା ହେଉଛି ଡିପେଣ୍ଡ କରୁଛି। ଅଦରୱାଇଜ ଏମିତି ଓଭରଅଲ୍ ବିଜନେସରେ ଆମର ଇଣ୍ଡିଆନ କଣ୍ଟେକ୍ସଟରେ ଆମେ ଦେଖିବା, ମ୍ୟାନୁଫ୍ୟାକ୍ଚରିଂ କଥା କୁହନ୍ତୁ ବା ସର୍ଭିସ ସେକ୍ଟର କଥା କୁହନ୍ତୁ, ସେଥିରେ ବେଶୀ କିଛି ପ୍ରୋବ୍ଲେମ ଆସିବନି। କାରଣ ରଷିଆ ଗୋଟେ କଣ୍ଟ୍ରି, ଆପଣଙ୍କର ଆମର ସେ ଯେଉଁ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ କଥା କହିବା, ତେଣୁ ସେଠି ବେଶୀ କିଛି ରୁହେନି ବା ଆପଣଙ୍କର ନୋମିନାଲ ହିସାବରେ ଆପଣଙ୍କର ଆମର ବିଜନେସ୍ ରହୁଛି ସେଠି। ଏବଂ ଯଦି ଆମର ଓଭରଅଲ୍ ଇଣ୍ଡିଆନ ଇକୋନୋମି ଏବେଠୁ ଯଦି ଦେଖିବା, ଆପଣ ସେନ୍ସେକ୍ସ କଥା କୁହନ୍ତୁ ବା ଆପଣଙ୍କର ନିଫ୍ଟି କଥା କୁହନ୍ତୁ, ଯେଉଁ ହିସାବରେ ଆପଣଙ୍କର ଗ୍ରୋ ବଢୁଥିଲା, ବର୍ତ୍ତମାନ କମିଥିଲା, ପୁଣି ଆଜି ବି ମାର୍କେଟ ବି କିଛି କରେକ୍ସନ ବି ଦେଇଛି। ଇଏ ଗୋଟେ ଅପରଚୁନିଟି କ୍ରିଏଟ୍ କରୁଛି। ଆପଣ ଭ୍ୟାଲୁଏସନ ୱାଇଜ ବି ତଳକୁ ବି ଆସୁଛି। ଯେହେତୁ ଗୋଟେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଇଏ ଯୁଦ୍ଧ, ସେଇଟା ତା ଉପରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ରହିଛି। ସେଥିପାଇଁ ବର୍ତ୍ତମାନ ଆପଣଙ୍କର ସେନ୍ସ ବା ଆପଣଙ୍କର ଇକ୍ୱିଟି ମାର୍କେଟ ବା ଆପଣଙ୍କର ଯଦି କହିବା ଡେଟ୍ ମାର୍କେଟ, ସେ ବେଶୀ ଭୋଲାଟାଇଲ୍ ରହୁଛି ଏବଂ ଭୋଲାଟାଇଲ୍ କିଛି ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଓଭରଅଲ୍ ଇଣ୍ଡିଆନ ମାର୍କେଟରେ ବର୍ତ୍ତମାନ ଅପରଚୁନିଟି କ୍ରିଏଟ୍ କରିବ ଯେ ପୁଣି ଫ୍ରେଶ୍ ଇନଭେଷ୍ଟମେଣ୍ଟସ୍ ପାଇଁ ଏବଂ ଯେଉଁମାନେ ଇନଭେଷ୍ଟମେଣ୍ଟସ୍ କରିଥିଲେ ତାକୁ ପୁଣି ଆହୁରି ତଳ ଲେଭେଲରେ ଆଭରେଜ ଆଉଟ୍ କରିବା ପାଇଁ। କମ୍ପାନୀ ମାନଙ୍କର ବି ଯେତେବେଳେ ଯଦି ବି ତଳ ପ୍ରାଇସ୍ ଆସିଲା ବା ତଳକୁ ଯେତେବେଳେ ଆସିଲା, ସେମାନେ ତାକୁ ବାଇବ୍ୟାକ୍ ବି କରିପାରିବେ। ତେଣୁ ତାଙ୍କ ପାଇଁ ରିଜର୍ଭ ସରପ୍ଲସ୍ ଯେତିକି ରହିଛି, ତେଣୁ ସେ ହିସାବରେ ଯଦି ଦେଖିବା, ଇଣ୍ଡିଆନ ଇକୋନୋମି ମୋ ହିସାବରେ ଯୋଉ ରେଟ୍ରେ ରହୁଛି ବର୍ତ୍ତମାନ, ନିଶ୍ଚୟ ଗ୍ରୋ କରିବ ଏବଂ ଗ୍ରୋଥ ସେଇ ରେଟ୍ରେ ଦେବ। କାରଣ ଆମର କନଜମ୍ପସନ ଡ୍ରିଭେନ୍ ଇକୋନୋମି ଏବଂ ଆମେ ଟୋଟାଲ ଯଦି ଦେଖିବା ଅଦର କଣ୍ଟ୍ରି, ୟୁଏସ୍ କଥା କୁହନ୍ତୁ ବା ୟୁରୋପିଆନ କଣ୍ଟ୍ରି କୁହନ୍ତୁ, ସେମାନେ ଆମ ଉପରେ କିଛି ପ୍ରତିବନ୍ଧକ ଲଗାଉନାହାନ୍ତି ବା ଲଗେଇବେନି। ଯଦି ଇଣ୍ଡିଆ ରୁଷିଆକୁ ଯଦି ଡାଇରେକ୍ଟ ସପୋର୍ଟ କଲା, ଦେନ୍ ସେଠି ଆପଣ ଆମ ଉପରେ କିଛି ସାଙ୍କସନ୍ସ ଲାଗିପାରେ। କିନ୍ତୁ ବର୍ତ୍ତମାନ ଇଣ୍ଡିଆର ଡିପ୍ଲୋମାଟିକ ସିଚୁଏସନ ବହୁତ ଷ୍ଟ୍ରଙ୍ଗ ରହିଛି। କାରଣ ବର୍ତ୍ତମାନ ଟାଇମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ହିସାବରେ ଷ୍ଟାଣ୍ଡ ରଖିଛନ୍ତି, that is excellent stand. କାରଣ କମ୍ପ୍ଲିଟଲି ନ୍ୟୁଟ୍ରାଲ, ନା ୟାକୁ ସପୋର୍ଟ କରିବେ ନା ତାକୁ ସପୋର୍ଟ କରିବେ। ଆଟଲିଷ୍ଟ ଗୋଟେ ଷ୍ଟେଟମେଣ୍ଟ ସେ ଦେଇଥିଲେ ପ୍ରାଇମ ମିନିଷ୍ଟର ବା ଆପଣ ପୁଟିନଙ୍କ ସହିତ କଥା ହେଇଥିଲେ ଯେ ଯୁଦ୍ଧ ବନ୍ଦ କରିବା ପାଇଁ, ଗୋଟେ ପିସ୍ ବଞ୍ଚେଇ ରଖିବା ପାଇଁ। କିନ୍ତୁ ତାଙ୍କୁ କୁହାଯାଉନି ଯେ ତମେ କରିବ ଯଦି ଆମେ ତମ ଏଗେନଷ୍ଟ ଆମେ ଲଢିବୁ। ତେଣୁ ଯଦି ସେଭଳିଆ କିଛି ଷ୍ଟେଟମେଣ୍ଟ ଆସେ, ଦେନ୍ ଇଣ୍ଡିଆନ ଇକୋନୋମି ଉପରେ ବହୁତ ବଡ଼ ନେଗେଟିଭ ଇମ୍ପାକ୍ଟ ପଡ଼ିବ। କିନ୍ତୁ ଏଇଠି ମୁଁ ଗୋଟେ କଥା କହି ରଖିବା ପାଇଁ ଚାହିଁବି ବିଭୁ ବାବୁ, ଯେ ଯଦି ଏବେ ଯୋଉ ସେକେଣ୍ଡ ଷ୍ଟୁଡେଣ୍ଟ ଯୋଉ ଡେଥ୍ ହେଲା ଆପଣଙ୍କର ୟୁକ୍ରେନରେ, ଯଦି ଏଭଳିଆ ସ୍ଥିତିରେ ଯଦି ଇଣ୍ଡିଆ କିଛି ମାନେ ଫ୍ରଣ୍ଟ ଫୁଟରେ ଯାଇକି ପ୍ଲେ କରେ ବା ଆପଣଙ୍କର ଯଦି କିଛି ରିଆକ୍ଟ କରେ, ଦେନ୍ ଇଣ୍ଡିଆନ ଇକୋନୋମି ପାଇଁ ଗୋଟେ ବହୁତ ବଡ଼ ନେଗେଟିଭ ଇମ୍ପାକ୍ଟ ଆସିବ। ତେଣୁ ବର୍ତ୍ତମାନ ଏ ଯୁଦ୍ଧ ହେଉଛି, ତା ଭିତରେ ବର୍ତ୍ତମାନ ବ୍ୟାଟଲ ଗ୍ରାଉଣ୍ଡରେ ବି ଯଦି ବି କିଛି କୌଣସି ଜାଗାରେ କିଛି ବି ଜୀବନ ଯାଉଛି ବହୁତ ଲୋକଙ୍କର, ତେଣୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯୋଉ ହିସାବରେ ଷ୍ଟେପ୍ସ ନେଇଛି, ଏୟାରଫୋର୍ସକୁ ବି ଆପଣଙ୍କର ୟୁଟିଲାଇଜ କରୁଛି। ଆପଣ ମିନିଷ୍ଟର୍ସ ମାନେ ବି ଯେ ଅଦର କଣ୍ଟ୍ରିଜରେ, ପାଖାପାଖି ୟୁରୋପିଆନ କଣ୍ଟ୍ରିରେ ଯାଇ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ୟାଠୁ ବଡ଼ କିଛି କଥା ହେଇପାରିବନି। ତା ଭିତରେ କୌଣସି ଜଣେ ଦି ଜଣଙ୍କର ଡେଥ୍ ହେବ, ନିଶ୍ଚୟ ଗୋଟେ ଦୁଃଖଦାୟକ ବିଷୟ। କିନ୍ତୁ ଏମିତି ଆମେ ଜଣେ ଜଣକୁ ଖୋଜିକି ଆଣିବା ଇଏ ଅପେକ୍ଷା ଆମେ ତା ଭିତରୁ ଆମେ ଚେଷ୍ଟା କରିବା ଯେ କେମିତି ସମସ୍ତେ ଇଭାକୁଏଟ୍ ହୁଅନ୍ତୁ, କାହାର ତା ଭିତରେ ଯଦି ଗୋଟେ
ସମସ୍ତ ଭାରତୀୟ ନାଗରିକ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର ହୋଇ ଦେଶ ଚାଲି ଆସିବେ, ତା ଉପରେ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ଆମେ ଆଶା କରିବା ଏଥିରେ ସଫଳତା ମଧ୍ୟ ପାଇବେ। ଡକ୍ଟର ନିହାର ଦାସ, ଯଦି ୟୁକ୍ରେନରୁ ଦେଶାନ୍ତରଙ୍କ ସଂଖ୍ୟା ବଢ଼େ, ତାହେଲେ ଶରଣାର୍ଥୀକୁ ନେଇ ପୋଲାଣ୍ଡ, ରୋମାନିଆ ଏବଂ ହଙ୍ଗେରୀ ଏହିସବୁ ରାଷ୍ଟ୍ର ପାଇଁ ସମସ୍ୟା କ'ଣ ହେବ ଏବଂ ଅନ୍ୟ ଦେଶର ଯେଉଁ ନାଗରିକମାନେ ରହିଯାଇଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ରାସ୍ତା କ'ଣ, ଯଦି ସରକାର ସହଯୋଗ ଏବଂ ସାହାଯ୍ୟ ନ କରୁଛି?
ଦେଖନ୍ତୁ ଆଜ୍ଞା, ଯେଭଳି ଭାବରେ ଯୋଉ ପ୍ରକାର ଭୟାବହତା ମତଲବ ପ୍ରତିଦିନ ବଢି ବଢି ଚାଲିଛି ଏବଂ ଗତକାଲି ଠାରୁ ରୁଷିଆ ଯେଭଳି ଭାବରେ ଗୋଟେ ପ୍ରକାର ସତର୍କ କରେଇ ଦେଇଛି କି ରାଜଧାନୀ କିଭରୁ ସମସ୍ତେ ଛାଡି ଚାଲିଯାଆନ୍ତୁ ସାଧାରଣ ନାଗରିକ, ଏବଂ ତା ମଧ୍ୟ ଯୋଉ ପ୍ରକାର ବିଦେଶୀ ଛାତ୍ରଛାତ୍ରୀ ଅଛନ୍ତି ଭାରତୀୟଙ୍କୁ ମିଶେଇକି ସେମାନଙ୍କୁ ମଧ୍ୟ ସେଇଟା ଗୋଟେ ପ୍ରକାରର ଏମିତି ପ୍ରକାର ଗୋଟେ ସ୍ଥିତି ସୃଷ୍ଟି କରିଛି କି ଯୋଉ ପୂର୍ବ ୟୁରୋପ, ଇଷ୍ଟର୍ନ ୟୁରୋପର ଯୋଉ ପୋଲାଣ୍ଡ, ରୋମାନିଆ ହଉ ବା ଅନ୍ୟ ସମସ୍ତ ଚେକ୍ ଗଣରାଜ୍ୟ ହଉ, ସେମାନେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ସାହାଯ୍ୟର ହାତ ବଢେଇଛନ୍ତି। ଏବଂ ସେ ସାହାଯ୍ୟର ହାତ ଯୋଉଟା ବଢେଇଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ୟୁଏନ୍ଆର ଯୋଉ ଗୋଟେ ରିପୋର୍ଟ ଆସିଛି, ପ୍ରାୟ 8 ଲକ୍ଷରୁ ଅଧିକା ଶରଣାର୍ଥୀ ପୂର୍ବ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଆସି ସାରିଲେଣି। ଏବଂ ସେମାନଙ୍କର ଆପଣ ଦେଖିଥିବେ 2 ଦିନ ପୂର୍ବରୁ ୟୁରୋପିଆନ ରାଷ୍ଟ୍ର ସଂଘ ଯୋଉଟା ସେମାନେ ଗୋଟେ ପ୍ରକାରର ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରସ୍ତୁତି ହେଇ ଏବଂ ଘୋଷଣା ମଧ୍ୟ କରିଥିଲେ ଏବଂ କହିଥିଲେ କି ଶରଣାର୍ଥୀ ମାନେ, ରେଫ୍ୟୁଜି ମାନଙ୍କୁ 3 ବର୍ଷ ରହିବା ପାଇଁ କୌଣସି ଅସୁବିଧା ହବା ଉଚିତ ନାହିଁ, ଯେପର୍ଯ୍ୟନ୍ତ ସେ ୟୁକ୍ରେନର ଶାନ୍ତି ଏବଂ ସ୍ଥିରତା ନ ଫେରିଛି। ଏବଂ ସେଇଟା ଗୋଟେ ପ୍ରକାର ଭଲ ସୂଚନା ଯେ ରେଫ୍ୟୁଜି ମାନଙ୍କୁ କେହି ଅଟକଉନାହାନ୍ତି ବର୍ଡରରେ ଅନ୍ୟ ଦେଶରେ ପ୍ରବେଶ କରିବା ପାଇଁ। ଯଦିଓ କିଛି ଯୋଉଗୁଡା ନେଗେଟିଭ ରିପୋର୍ଟ ଆସୁଛି କି ସେମାନେ ଆଫ୍ରିକୀୟ ଛାତ୍ରଛାତ୍ରୀ ବା କେତେ ଜଣ ଭାରତୀୟ ମାନଙ୍କୁ ହଇରାଣ ହରକତ କରାଯାଇଥିଲା, ସେଇଟା ଗୋଟେ ପ୍ରକାରର ଦୁଃଖଦାୟକ। କିନ୍ତୁ ପଳାୟନ କରିବାରେ ବା ଦେଶ ଛାଡି ଅନ୍ୟ ଦେଶରେ ଶରଣ ନେବାରେ କୌଣସି ପ୍ରକାର ବାଧା ଉପୁଜିନି। କିନ୍ତୁ ଯୋଉମାନେ 18ରୁ 60 ବର୍ଷ ନାଗରିକ ଅଛନ୍ତି, ଯୋଉମାନେ ସୁସ୍ଥ ଏବଂ ଯୋଉମାନେ ଯୁଦ୍ଧରେ ସାମିଲ ହେଇପାରିବେ, ସେମାନଙ୍କୁ ଦେଶ ଛାଡି ଚାଲି ଯିବା ପାଇଁ ଅନୁମତି ଦିଆଯାଉନି ବୋଲି ଗଣମାଧ୍ୟମ କରୁଛନ୍ତି। ଆପଣ ଦେଖନ୍ତୁ, ଯୋଉ ପ୍ରକାର ଆମେ ଗତକାଲି ମଧ୍ୟ ଆପଣ ଦେଖିଥିଲେ କି ଖାର୍କିଭ ଭଳି ସହର ଯୋଉଗୁଡାକ ପୂର୍ବ ଭାଗରେ, ୟୁକ୍ରେନର ପୂର୍ବ ଭାଗରେ ଅବସ୍ଥିତ ଏବଂ ସେ ପୂର୍ବ ଭାଗରୁ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଭାଗରେ ପହଞ୍ଚିବା ପାଇଁ ଯୋଉ ଗୋଟେ ପ୍ରକାର ଏତେ ସହଜସାଧ୍ୟ ନୁହେଁ, କାରଣ ଯୋଉ ଯୋଗାଯୋଗର ଯୋଉ ମାଧ୍ୟମ, ସେ ଟ୍ରେନ ହଉ ବା ବସ୍ ହୁଏ ବା ଅନ୍ୟ ସମସ୍ତ ପନ୍ଥା ଏତେ ସହଜରେ ତାଙ୍କୁ ମିଳିପାରୁନାହିଁ। ଯୋଉ ଛାତ୍ରଛାତ୍ରୀ ମାନେ ସେ ଦେଶ ଛାଡି ଚାଲିଯିବାକୁ ପ୍ରାୟ ପ୍ରଚେଷ୍ଟା କରୁଛନ୍ତି, ସେଇଟା ହୁଏତ ଗୋଟେ ପ୍ରକାର ବଡ ପ୍ରକାର ଲଜିଷ୍ଟିକାଲ ଚ୍ୟାଲେଞ୍ଜ ହେଇପାରେ। ଏବଂ ଆମେ ଯାହା କହିଲେ, ମୋ ପୂର୍ବରୁ ଯୋଉ ଡକ୍ଟର ଲେଙ୍କା ଯାହା କହୁଥିଲେ କି ଭାରତ ସରକାର ଯେଭଳି ଭାବରେ ଚାରି ଜଣ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଚାରୋଟି ରାଷ୍ଟ୍ରରେ ଅବସ୍ଥାପିତ କରିଛି ଏବଂ ତଦାରଖ କରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ଗୋଟେ ସବୁଠୁ ବଡ ଆଶାର ସଞ୍ଚାର କରୁଛି କି ନିଶ୍ଚୟ ଭାବରେ ଆମେ ସମସ୍ତ ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ ହେବୁ। ଯଦିଓ ଦୁଃଖର ବିଷୟ କି ଦୁଇ ଜଣ ନାଗରିକ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। କିନ୍ତୁ ଅନ୍ୟ ଯୋଉ ଆମେ ଯାହା ଦେଖୁଛେ କି ଯେଭଳି ଭାବରେ ତିନି ପକ୍ଷରୁ, ପୂର୍ବ, ଉତ୍ତର ଏବଂ ଦକ୍ଷିଣ ଦିଗରୁ ଯେଭଳି ଭାବରେ ରଷିଆନ ଯୋଉ ସାମରିକ ବାହିନୀ ବା ସେନା ଯେଭଳି ଭାବରେ ରାଜଧାନୀ ବା ଅନ୍ୟ ସମସ୍ତ ମେଜର ଅର୍ବାନ ସେଣ୍ଟରକୁ କବ୍ଜା କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଇଟା ଗୋଟେ ପ୍ରକାରର ଯୋଉଟା କୁହନ୍ତିନି ରେସ୍ ଏଗେନ୍ଷ୍ଟ ଟାଇମ୍, ସେଇ ଭଳି ଗୋଟେ ପ୍ରକାର ସ୍ଥିତି ସୃଷ୍ଟି ହେଇଛି କି କିଭଳି ଯେତେ ଜଲ୍ଦି ଯିଏ ପଳାୟନ କରିପାରିବେ, ନିର୍ଦ୍ଦିଷ୍ଟ ଭାବରେ କି ବିଦେଶୀ ନାଗରିକମାନେ, ଯୋଉଠିକି ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 18,000 20,000 ବୋଲି ଆକଳନ କରାଯାଉଛି। ସେଇଟା ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ଟାସ୍କ।
ବିଲକୁଲ, ଏବେ ମଧ୍ୟ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଅଣାଯିବ, ଏ ଦିଗରେ ତ ଅନେକ ଚ୍ୟାଲେଞ୍ଜ ଅଛି। କିନ୍ତୁ ଆମେ ନିଶ୍ଚୟ ସରକାରଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିବା, ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇଛି, ଏବଂ ଆଶା କରିବା ଏହି ଯୁଦ୍ଧରେ ଅବସାନ ଘଟୁ ଏବଂ ଶୀଘ୍ର ଶାନ୍ତି ଫେରୁ, ଯାହା ବିଶ୍ୱ ପାଇଁ ଏବଂ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ ଏବଂ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।